ହ୍ୟାଲୋ ଫ୍ରେଣ୍ଡ, ଶ୍ରୀ ରାଧେ ରାଧେ। ଆଜ୍ ମୁଇଁ ଅରୁଚି ରୋଗର ଚିକିତ୍ସା ବିଷୟ ଥି ଭିଡ଼ିଓ ଥି ବତାବାର୍କେ ଯାଉଛେଁ। ଇତାନୁ ପହିଲା ମୁଇଁ ବହୁତ ହି ବିଷୟ ଥି ବତେଇଛେଁ, କିନ୍ତୁ ଇ ଭିଡ଼ିଓଟା ଆଖରି ବିଡିଓ ଇ ବିଷୟର। ତାରପରେ ଆମେ ଅଲଗା କେନ୍ସି ଭିଡ଼ିଓ ବିଷୟ, ମାନେ ଅଲଗା କେନ୍ସି ରୋଗ ବିଷୟ ଥି ଦେଖ୍ମା। ତ ଇଟା ଇ ବିଷୟର ଆଖରି ବିଡିଓ। ତ ଅରୁଚି ରୋଗର ଚିକିତ୍ସା ଭିତରେ ପହେଲା ତ ମୁଇଁ ବତେଇଛେଁ କି ତାଙ୍କୁ ମାନେ ତାଙ୍କର୍ ହିସାବର ଖାନା ଦେବାର୍ କଥା। ତ ଯେ ଯଦି ମୋର୍ ଭିଡ଼ିଓ ଗୁଡ଼ା ଦେଖୁଛନ୍ ବେଲେ ଇତାନୁ ପହେଲା ମୁଇଁ ବତେଇଛେଁ କାଣା ଖାଇକେ ଦେବାର୍ କଥା, କାଣା ନି ବେଲେ ସେନ୍ତା ତାଙ୍କର୍ ରୋଗ ହିସାବରେ ତାଙ୍କୁ ଖାନା ଦେବାର୍ କଥା, ଖାଇକେ ଦେବାର୍ କଥା, ଯେନ୍ତାକି ତାଙ୍କର୍ ରୋଗଟା ବି ଭଲ୍ ହେତେ ଯିବା ଆଉ ତାଙ୍କର୍ ଦେହ ବି ରିକଭରି ହେବା। ତ ସେନ୍ତା ଖାଇକେ ଦେବାର୍ କଥା। ତାର୍ ପରେ ଯେନ୍ ଆମର୍ ଦିନଚର୍ଯ୍ୟା ଭିତରେ ଯେନ୍ ଅଛି, ତାଙ୍କୁ ଶାନ୍ତ ଆଉ ସଫା ପରିବେଶ ରହିବାର୍କେ ଦେବାର୍ କଥା। ଶାନ୍ତ ଆଉ ସଫା ପରିବେଶ କହିଲେ ଯେନ୍ତା ହସ୍ପିଟାଲ୍ ମାନକେ ଆପଣମାନେ ଦେଖିଥିବେ କି ସଫା ସୁତୁରା ଆଉ ଶାନ୍ତିର ପୁରା ଧ୍ୟାନ ରଖାଯିସି ହସ୍ପିଟାଲ୍ ମାନକେ। ହେଇଥିର୍ ଲାଗି ଏ କାଁଜେ ପରିବେଶଟା ବି ଆମର୍ ଦେହର୍ ଲାଗି ଭଲ୍, ମାନେ ଦେହ ଉପରେ ଇମ୍ପାକ୍ଟ ପକାସି। ତ ତାଙ୍କୁ ଯଦି ଘରେ ବି ରଖୁଛନ୍ ହେଲେ ବି ଏନ୍ତା ଜାଗା ଥି ରଖ୍ବେ ଯେନେ ଚିଲ୍ଲା ଗଗା ବେଶୀ ନି କରୁଥିବେ ଆଉ ମାନେ ସଫା ସୁତୁରା ଜାଗା ଥିବା, ସେନ୍ତା ଜାଗା ଥି ମାନେ ଶାନ୍ତ ଆଉ ସଫା ପରିବେଶ ତାଙ୍କୁ ରହିବାର୍କେ ଦେବେ ବେଲେ ସେମାନେ ଆହୁରି ଜଲ୍ଦି ଭଲ୍ ହେଇପାରବେ। ଆଉ ଯେନ୍ ସାଧାରଣ ଯେନ୍ ଆମର୍ ଦାନ୍ତେ ଯଦି କେନ୍ସି ପ୍ରକାର ରୋଗ ହେଇଯାଇଥିବା ବେଲେ ବି ଅରୁଚି ରୋଗ ଦେଖାଯିସି। ତ ଦାନ୍ତେ ଯେନ୍ତା କି ଗୁଟେ ରୋଗ କହୁଛେ ପାଇରିଆ, ପାଇରିଆ ହେଇଯିସି ଦାନ୍ତି, ଖୁନ୍ ବାହାରସି, ଦାନ୍ତର ମସୁଡ଼ା ଭିତରେ ଖୁନ୍ ବାହାରସି। ତ ସେନ୍ତା ଯଦି ରୋଗ ବି ହେଇଛେ ବେଲେ ସେଟା ଆଭଏଡ଼ ନି କରବାର୍ କଥା। ମାନେ ତାଙ୍କେ ବି କେନ୍ସି ମେଡ଼ିକାଲ୍, ମାନେ ମେଡ଼ିକାଲ୍ କହିଲେ ତ ଡେଣ୍ଟିଷ୍ଟ ନିକେ, ଡେଣ୍ଟିଷ୍ଟ ମାନେ ଦାନ୍ତର ଡକ୍ଟର, ମାନେ ସେଟାକେ ଭଲ୍ କରିଦେଲେ ଇଦି ଅରୁଚି ରୋଗ ବି ଠିକ୍ ହେଇଯିବା, ହେନ୍ତା ବି ଦେଖାଯିସି। ତ ସେଥିର୍ଲାଗି ବୋଲିକରି ବି ଯଦି କେନ୍ସି ପ୍ରକାର ଦାନ୍ତର ରୋଗ ଅଛେ ବେଲେ ତାହାକେ ଆଭଏଡ଼ ନି କରି କରି, ମାନେ ଛାଡ଼ିଯିବା ଆପେ ଆପେ ବୋଲି ନି କହି କରି ସେଟାକେ ମାନେ ଠିକ୍ କରବେ ବେଲେ ଇଦି ଦୁହି ରୋଗଟା ଛାଡ଼ିଯିବା, ମାନେ ଅରୁଚି ରୋଗ ବି ଆରୁ ଦାନ୍ତର ବି ରୋଗଟା ବେଲେ ସେନ୍ତା ବି ଆପଣମାନେ ଦେଖିବେ। ଆଉ ଇ ବିଷୟ ଥି ଯେନ୍ ଅଛେ କିନି, ମାନେ ବହୁତ ମେଡ଼ିକାଲ୍ ଔଷଧ ବି ଅଛେ ଇ ବିଷୟର, ମାନେ ଇ ଅରୁଚି ରୋଗର ବହୁତ ଏନ୍ତା ମେଡ଼ିକାଲ୍ର ଇଞ୍ଜେକ୍ସନ୍, ସାଲାଇନ୍ ବହୁତ ଅଛି। କିନ୍ତୁ ମୁଇଁ ସେଟା ବତାବାର୍ ଲାଗି ନି ଚାହେବାର୍, କାହିଁକି ବହୁତ ଏନ୍ତା ଲୋକ୍ ଅଛନ୍ ଯେନ୍ମାନେ କି ନିଜେ ସେଟା ପ୍ରୟୋଗ କରି ଦେଖ୍ବେ, ନିଜେ ସେଟା ଆନିକରି ଖାଇ ଦେଖ୍ବେ। ତ ସେଥିର୍ଲାଗି ବୋଲିକରି ସେଟା ଗୁଟେ ଭଲ୍ ଡକ୍ଟର ନେଲେ ସେମାନେ ବି ସେଫ୍ ରହିପାରବେ, ସେଥିର୍ଲାଗି ବୋଲିକରି ମୁଇଁ ନି ବତାବାର୍। ଆରୁ ଯେନ୍ ଅଛି ଆମର୍, ମୁଇଁ ତ ଇଟା ବତାବାର୍କେ ନି ଚାହୁଁଥିଲି, କିନ୍ତୁ ଫିର୍ ବି ବତେଇ ଦଉଛେଁ। ଯେନ୍ ବ୍ରାଣ୍ଡି କହେସନ୍, ବ୍ରାଣ୍ଡି କହେଲେ ଆଲକୋହଲ୍, ଯେନ୍ ମଦ୍କେ କହେସନ୍ ମଦ୍, ଲେକିନ୍ ଦେଶୀ ମଦ୍ ନି ହେଇଥିବା ସାୟଦ୍, ମୁଇଁ ଯାହା ଭାବୁଛେଁ ଦେଶୀ ମଦ୍ ନି ହେଇଥିବା। ବେଲେ ଆଲକୋହଲ୍ ଯେନ୍ କହେସନ୍, ମଦ୍ ଯାହାକେ କହେସନ୍, ସେଟା ବି ମାନେ କମ୍ ମାତ୍ରା ଥି, ମାନେ ଯେନ୍ ଆମେ ପିଇସୁଁ, ମାନେ ଆମର୍ ଯେନ୍ ପିଇସନ୍ ଲୋକ୍ରା ଯେନ୍ ବହୁତ ବହୁତ ମାତ୍ରା ଥି ହେନ୍ତା ନି, ପୁରା ମାନେ କମ୍ କହିଲେ 2-4 ଡ୍ରମ୍। ଡ୍ରମ୍ କହିଲେ ଡ୍ରମ୍ ନି, ମୁଇଁ ବି ହେନ୍ତା ବୁଝୁଥିଲି କି ଡ୍ରମ୍ ଇଟା କେନ୍ତା ଲେଖିଛନ୍ ବୋଲିକରି, କିନ୍ତୁ ଡ୍ରମ୍ ନି, 2-4 ଡ୍ରମ୍ କହିଲେ ଗୁଟେ ଶିଶିଟେ ଆଏସି। ଏତ୍କି 2 ଡ୍ରମ୍ଟା ଏଡ଼କିଟା ଶିଶି ଆଏସି ଆରୁ ଏତ୍କି ମୁଟା ଥିସି। ଆରୁ 4 ଡ୍ରମ୍ଟା ବି ଏଡ଼କିଟେ ଶିଶି ଆଏସି ଆର୍ ଟିକେ ମୁଟା ଥିସି, ଏଡ଼କିଟେ ଶିଶି ଆଏସି ଆର୍ ଟିକେ ମୋଟା ଥିସି। ମାନେ ବହୁତ କମ୍ ଆମାଉଣ୍ଟ ଥି ଯଦି ମଦ୍ ବି ତାଙ୍କୁ ମାନେ ପିଇବାର୍ ଲାଗି ଦିଆଯାଏ ବେଲେ ସେମାନଙ୍କର୍ ରୋଗ ଠିକ୍ ହେଇଯିସି। ମାନେ ଖାଇବାର୍ ତୁରନ୍ତ ଆଗର୍, ମାନେ ଖାଇବାର୍ ଆଗରୁ ଆଉ ଖାଇ ସାରବାର୍ ତୁରନ୍ତ ପରେ ଦିଆଯିସି ସେଟା, ନହେଲେ ସେଥି ବି ରୋଗଟା ଠିକ୍ ହେବାର୍କେ ଲାଗ୍ସି। କିନ୍ତୁ ମୁଇଁ ଭାବୁଛେଁ ସେଟା ନି ପିଇବାର୍ କଥା, because ଯେନ୍ ଅଛେ ଆମର୍ ଅଭ୍ୟାସ ହେଇଯିବା ସବୁଦିନ ପିଇବାର୍ ଲାଗି। ତ ସେନ୍ତା ଯଦି ଅଭ୍ୟାସ ହେଇଗଲେ ତ ଆହୁରି ରୋଗ ହେଇ ଘେରି ପକାବେ। ତ ସେଥିର୍ଲାଗି ବୋଲିକରି ଯେନ୍ ଆୟୁର୍ବେଦିକ ମଦ, ଆୟୁର୍ବେଦିକ ମଦ କହିଲେ ଅଶୋକା ଆସବରିଷ୍ଠ କହେସନ୍, ଯେନ୍ ଆସବରିଷ୍ଠ ବହୁତ ପ୍ରକାର ଥିସି, ବହୁତ ପ୍ରକାର। ମୁଇଁ ଅଶୋକାରିଷ୍ଟ ଆଉ ଦଶମୂଳାରିଷ୍ଟ ମାନେ ମାଇକିନା ମାନଙ୍କରଟା ଜାନିଛେଁ।
ବେଲେ ହେନ୍ତା ଯେନ୍ ଆସବ ଅରିଷ୍ଟ ଗୁଡ଼ା ବି କେନ୍ସି ଭଲ୍ ଆୟୁର୍ବେଦିକ ଡକ୍ଟର୍ନୁ ଜାନିକରି ହିଁ କରବେ। ବେଲେ ସେନ୍ତା ଜାନିକରି ତାଙ୍କୁ ଯଦି ପିଇବାର୍କେ ଦିଆଯାଏ ବେଲେ ବି ତାଙ୍କର୍ ରୋଗ୍ ଠିକ୍ ହେବାର୍କେ ଲାଗ୍ସି। ଆଉ ଯେନ୍ ଅଛେ ତାଙ୍କୁ ମାନେ 15 ଦିନେ ୟା ହପ୍ତାଥି ଥରେ, 15 ଦିନେ ୟା ହପ୍ତାଥି ଥରେ। ଫିର୍ ବି ମୁଇଁ କହୁଛେଁ ଯେ ମାନେ ଯେନ୍ ତାଙ୍କର୍ ମାନେ ଯେନ୍ ମାନେ ସୋଜ୍ ମାନେ ଯେନ୍ ମାନଙ୍କୁ କିଛି ବି ଏନ୍ତା ବଡ଼୍ ଅସୁବିଧା ନିନ, ଫିର୍ ବି ଅରୁଚି ରୋଗ୍ ହେଇଯିସି। ମାନେ କିଛି ଏନ୍ତା ଅସୁବିଧାଟେ ନିନ ତାଙ୍କର୍ ଶରୀର୍ ଥି, ଫିର୍ ବି ଗୁଟେ ଅରୁଚି ରୋଗ୍ ଲେଖେ ଲାଗ୍ସି, ମାନେ ଖାଇକେ ମନ୍ ନି ଲାଗେ, ସେନ୍ତା ଦେଖାଯିସି ବି କିଏ କେନ୍ତା। ବେଲେ ସେନ୍ତା ଲୋକ୍କେ ଯେନ୍ତା ଆଉ ଯେନ୍ 15 ଦିନେ କି ହପ୍ତେ ଥି ଥରେ ଉପବାସ କରବାର୍ କଥା। ଉପାସ ଯେନ୍ ଅଛେ, କିନ୍ତୁ ଆମେ ଯେନ୍ କରସୁଁ ଯେନ୍ ପୂଜା ପାଠ ସେନ୍ତା ଉପାସ ନି, ସେଟା ତ ପୁରା ନିର୍ଜଲା ଉପାସ ଏ। ବେଲେ ସେନ୍ତା ଉପାସ ନି, ଶରୀରର ଲାଗି ଯଦି କରୁଛନ୍ ହେଲେ ଯେନ୍ ସକାଲୁ ଉଠିକରି ବ୍ରସ୍ ଫ୍ରସ୍ ଗଧା ବୁଡ଼ା କରି କରି ଯେନ୍ ଖାଇବାର୍ ସମୟଟା ଯେନ୍ ଅଛେ, ବେଲେ ସେନ୍ତାଥି ଯଦି ଭୋକ୍ ନି ଲାଗ୍ବାର୍, ଶୋଷ ଲାଗୁଛେ ବେଲେ କେନ୍ସି ଟିକେ ହାଲକା ଗରମ ପାଏନ୍ ୟା କେନ୍ସି ଥଣ୍ଡା ପାଏନ୍, ଥଣ୍ଡା ପାଏନ୍ କହିଲେ ଫ୍ରିଜ୍ର ତ ନି, ସାଦା ପାଏନ୍ ୟା ଲେମ୍ବୁ ପାଏନ୍ ୟା କିଛି ବି ଅନାର୍ ଜୁସ୍, କୁସେର୍ ରସ୍ କି ନଡ଼ିଆ ପାଏନ୍, ହେନ୍ତା ଯଦି ତାଙ୍କୁ ମାନେ ଯେନ୍ଟା ମନ୍ ଲାଗୁଛି ଯଦି ପିଇବାର୍ ଲାଗି ବେଲେ ସେନ୍ତା ପିଇକରି ବି ଉପାସ କଲେ ବେଲେ ଭୋକ୍ ନି ଲାଗ୍ଲେ ବି ଆର ବେଲାକେ ଭୋକ୍ ଲାଗିଯିବା, ମାନେ ଭୋକ୍ ମତଲବ ଖାଇବାର୍ ଇଚ୍ଛା ହେଇଯିବା। ବେଲେ ବହୁତ ଯଦି କେନ୍ସି ପ୍ରକାର ଅସୁବିଧା ନିନ ଆଉ ସୋଜ୍ ବି ଯଦି ଏନ୍ତା ଅରୁଚି ରୋଗ ଦେଖାଯାଉଛେ ବେଲେ ଇ ଜିନିଷଟା ବି ଆପଣମାନେ ନିଜର୍ ଦିନଚର୍ଯ୍ୟା ଥି ଅପନେଇ ପାରବେ। ବେଲେ ମାନେ ନିଜର୍ ଦିନଚର୍ଯ୍ୟା ଥି ଇଟା ବି କରବେ ବେଲେ ଜଲ୍ଦିନୁ ଭଲ୍ ହେଇପାରବେ। ଆଉ ଯେନ୍ ଅଛେ ତେଲ୍ ମାଲିସ୍, ମୁଇଁ ଇତାନୁ ପହେଲାର୍ ବିଡିଓ ଥି ମୁଇଁ ତେଲ୍ ମାଲିସ୍ର ବିଷୟ ଥି ବତେଇଥିଲି, କିନ୍ତୁ ସେଟା ତ ମୁଇଁ ପୁରା ଏତେ ଡିଟେଲ୍ ନି ବତେଇ ତେଲ୍ ମାଲିସ୍ କେନ୍ତା କରବେ, କାଣା କରବେ। ତ ସକାଲ ବେଲେ ଯେନ୍ ଅଛେ କିନି, ସକାଲୁ ଯେନ୍ ଉଠସନ୍ କି ମାନେ ଗାଧଲା ବେଲେ, ଗାଧବାର୍ ଆଗରୁ ସକାଲୁ ତେଲ୍ ମାଲିସ୍ କରି କରି ତାର୍ ପରେ ଗାଧବେ ବେଲେ ମାନେ ଜଲ୍ଦିନୁ ଆପଣଙ୍କର୍ ଦେହେ ରିକଭରି ହେବା। ମାନେ ତେଲ୍ ମାଲିସ୍କେ ବି ବହୁତ ଛୋଟିଆ ଜିନିଷ୍ ଏ ବୋଲିକରି ନି ଭାବବେ, ସେଟା ବି ଆପଣଙ୍କର୍ ଶରୀର୍କେ ଠିକ୍ କରବାର୍କେ ଲାଗ୍ବା ଆରୁ ଅରୁଚି ରୋଗ ବି ଦୂର୍ ହେବା। ତ ତେଲ୍ ମାଲିସ୍ ବି ଆପଣମାନେ ଦିନଚର୍ଯ୍ୟା ଭିତରେ ନିଜର୍ କରବେ ବେଲେ ଅରୁଚି ରୋଗ ବି ଠିକ୍ ହେବାର୍କେ ଲାଗ୍ବା। ଆଶା କରୁଛେଁ ଇ ବିଡିଓ ଗୁଡ଼ା ଯଦି କେହି ବି ଅରୁଚି ପେସେଣ୍ଟ ଦେଖୁଛନ୍ ବେଲେ ତାଙ୍କୁ କାମ ଦଉ ଆର୍ ଆପଣ ବି ହୃଷ୍ଟପୁଷ୍ଟ ଆଉ ବହୁତ ହି ସୁନ୍ଦର ଦିଶୁନ୍। ରହୁଛେ ତେନେ, ଜୟ ଶ୍ରୀକୃଷ୍ଣ।